ଜୟ ଜଗନ୍ନାଥ। ଆଜିର ଗୋଟେ ନୂଆ ବିଷୟବସ୍ତୁ ଉପରେ ପ୍ରଥମେ ପଣା ସଂକ୍ରାନ୍ତି, ଓଡ଼ିଆ ନବବର୍ଷରେ ସମସ୍ତଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା, ଶୁଭକାମନା। ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। ମହାପ୍ରଭୁଙ୍କର ଏଇ ମାଟି ଉପରେ, ଏଇ ଓଡ଼ିଶା ମାଟିରେ ସବୁବେଳେ ଅକ୍ଷୟ ହଉ ପୁଣ୍ୟ ଏ ଜଗତେ, ଧର୍ମର ହଉ ଜୟ। ଆରମ୍ଭ କରିବା ଆଜିର ନୂଆ ଭିଡ଼ିଓ। ଜୟ ଜଗନ୍ନାଥ। ଆପଣମାନେ ଦେଖୁଥିବେ, ଯାତ୍ରାରେ ବର୍ତ୍ତମାନ ଏମିତି ବିଶୃଙ୍ଖଳ ତିଆରି ହେଇଛି, ଯାହାଫଳରେ କି ଆମେ ରଙ୍ଗୀନ ରଙ୍ଗମଞ୍ଚରେ ଟିକେଟ୍ କରିକି ଦେଖୁଥିବା ଯାତ୍ରା ଆଉ ଆଜି ସୋସିଆଲ ମିଡ଼ିଆରେ ଦେଖୁଥିବା ଯାତ୍ରା ଭିତରେ ଅନେକ ପ୍ରଭେଦ ଦେଖାଦେଇଛି। ସାମାଜିକ ସାଂସ୍କୃତିକ ଜିନିଷକୁ ନେଇକି ଯାତ୍ରା ତିଆରି ହୁଏ। ଯାତ୍ରାକୁ ଲୋକ ଦେଖନ୍ତି ଏଥିପାଇଁ ନା କିଛି ଶିଖନ୍ତି, କିଛି ଜାଣନ୍ତି, କିଛି ବୁଝନ୍ତି। ଆଜିକାଲି ତ ନଙ୍ଗୁଳି ନାଟ୍ୟ ଦୁନିଆରେ ଆଉ ଯାତ୍ରାର କିଛି ମୂଲ୍ୟ ନାହିଁ। କିନ୍ତୁ ଯାତ୍ରାର ବର୍ତ୍ତମାନ ଏତେ ଦୂର ହେଇଗଲାଣି ତାର ସମସ୍ୟା, ଯାହାଫଳରେ କି ବର୍ତ୍ତମାନ ଦାଣ୍ଡରେ ପଡ଼ିକି ହାଟରେ ଗଡ଼ୁଛି। ପ୍ରତିଦିନ ଆପଣ ଟିଭି ମିଡ଼ିଆ ନ୍ୟୁଜ୍ ଖୋଲିଦେଲା ମାନେ ଯାତ୍ରାର ସମସ୍ୟା ହେଉଛି, କିଏ କାହାକୁ କାଠ ଫାଳିଆରେ ବାଡ଼େଇଲା, ଆଉ କିଏ କାହାକୁ ମାନେ କାହା ପାଖକୁ ଟଙ୍କା ନେଇକି ପଳେଇଗଲା, କାହା ଟଙ୍କା ଦେଉନି, ଆଉ କିଏ ଫର୍ଚୁନର ଗାଡ଼ି ଚଢ଼ି ବୁଲୁଛି, ଦେଖିବାକୁ ଅନ୍ୟ ଗୋଟେ ପାର୍ଟିରୁ କହୁଛି ମୁଁ ସେଠୁ ବି କୋଟିଏ ନେଇଯାଇଛି। ଆପଣ ତ ଜାଣୁଥିବେ ସବୁକିଛି, ଏ ତାତ୍ସଲ୍ୟ ତାମସାର ଘଟଣା। ତେଣୁ ଆରମ୍ଭ କରିବା ଆଜିର କଣ୍ଟେଣ୍ଟ ଯେ ଯାତ୍ରାରେ କ'ଣ ହେଇଛି, ଯାହାଫଳରେ କି କଳଙ୍କିତ ଯାତ୍ରା ସମାଜ। ଜୟ ଜଗନ୍ନାଥ। ବିଗତ 2 ମାସ ତଳେ ଆପଣ ଦେଖୁଥିବେ, ପିୟୁଷ ତ୍ରିପାଠୀ ନାଁରେ ଗୋଟେ ଆସିଲା ଆଲିଗେସନ୍ ଯେ ଆଜ୍ଞା ତାର 1 କୋଟି ଟଙ୍କାରୁ ମାନେ ପାଖାପାଖି 1 କୋଟି ଟଙ୍କା, ଗୋଟେ ଫର୍ଚୁନର ଗାଡ଼ି, ଏମିତି ଗୋଟେ ସିଷ୍ଟମ୍ ହେଇଛି ଆଜ୍ଞା। 5 ବର୍ଷ କିସ୍ତି ସୁଝିବ ମାଲିକ, ପିୟୁଷ ତ୍ରିପାଠୀ ଚଢ଼ିବ ଗାଡ଼ି, କିନ୍ତୁ ତା ପାର୍ଟିରେ ଆସି କାମ କରିବ। ତାକୁ କଥାବାର୍ତ୍ତା କରି, ଜଗନ୍ନାଥକୁ ସାକ୍ଷୀ ରଖି, ଜଗନ୍ନାଥକୁ ଡେମୋ କରିକି ତମେ ନେଇଯାଇଛ ଟଙ୍କା। ସିନ୍ ଦେଖନ୍ତୁ କୋଉ ଭଳିଆ। ତା ପରଦିନ ଗଞ୍ଜେଇ ଟାଣି ଦେଇକି ମିଡ଼ିଆ ଆଗରେ କହୁଛ ଯେ ନାଇଁ ନାଇଁ ଆଜ୍ଞା, ମୁଁ ଅମକ ପାର୍ଟିରେ ଅଛି, ଧମକ ପାର୍ଟିରେ ଅଛି। ଆପଣ ଯେଉଁ ଯାତ୍ରା ଲୋକ, ତମକୁ ଯାତ୍ରାକୁ ଲୋକ ଭଲ ପାଉଛନ୍ତି। ସିନେମାରେ ଆଜ୍ଞା 35ଟା ସୁପରଷ୍ଟାର, 40ଟା ମେଗାଷ୍ଟାର, ସିନେମା ଦେଖିବାକୁ ଲୋକ ନାହାନ୍ତି। ସେଥିପାଇଁ ଯାତ୍ରାରେ ତୁମେ ଦେଖିଲ ଗୋଟେ ଗୋଟେ କଣ୍ଟେଣ୍ଟ ଭଲ ଲାଗିଥିଲା, ସେଥିପାଇଁ ଆମେ ଯାତ୍ରାକୁ ଆକୃଷ୍ଟ ହେଉଥିଲୁ। ଯାତ୍ରାରେ ବର୍ତ୍ତମାନ ତମ ସିନେରୀ ଯେଉଁଟା ଆସିକି ଦାଣ୍ଡରେ ପଡ଼ିକି ହାଟରେ ଗଲାଣି, ଇଏ ସବୁ ଦେଖିଲା ପରେ ଆମେ ଟିକେଟ୍ କରିକି ତ ଯାହା ତମକୁ ଦେଖୁଥିଲୁ, ବର୍ତ୍ତମାନ ଆମକୁ ବିନା ଟିକେଟ୍ରେ ଏଇ ଯେଉଁ ଜିନିଷ ଗୁଡ଼ା ଆମେ 349 ରିଚାର୍ଜ କରି ଦେଖୁଛୁ, ଆମ ମୁଣ୍ଡ ଖରାପ ହେଇଗଲାଣି। ଯାତ୍ରା ମାଲିକମାନେ ତାଙ୍କୁ ଯେଉଁ ବାବୁ ଡାକିବାର ପ୍ରୋସିଜର, ପ୍ଲସ୍ ମାଲିକମାନେ ବାବୁ ଡାକି ଯେଉଁ କାଠ ଫାଳିଆରେ ପିଟିବାର ପ୍ରୋସିଜର ଢାବା ଭିତରେ, ଏ ସିନେରୀ ଗୁଡ଼ା ଦାଣ୍ଡରେ ପଡ଼ି ହାଟରେ ଗଲାଣି। ତୁଳସୀ ଗଣନାଟ୍ୟର ଘଟଣା ଆପଣ ଦେଖନ୍ତୁ। ତୁଳସୀ ଗଣନାଟ୍ୟରେ ଏବେ ଗୋଟେ ରିସେଣ୍ଟ ଜଣେ କମେଡ଼ି ଅଭିନେତା ନରି ଭାଇ ଆଣିଛନ୍ତି ଅଭିଯୋଗ ଯେ ମୋତେ କାଠ ଫାଳିଆରେ ପିଟିଲେ। ଆଜ୍ଞା, ଆପଣ ଏତେ ବର୍ଷ ଅର୍ପଣ ତର୍ପଣ ସମର୍ପଣ ଭଳିଆ ଜୀବନରେ ଏତେ ଅଭିନୟ କଲେ, ଯାହାଫଳରେ କି ଆପଣ ଶେଷ ମୁହୂର୍ତ୍ତରେ କାଠ ଫାଳିଆ ବାକି ଥିଲା, ଶେଷ ମୁହୂର୍ତ୍ତରେ କାଠ ଫାଳିଆ ଦେଖାଇଲେ ଆପଣଙ୍କୁ ମାଲିକ ମାନେ। ଏଇଟା ବହୁତ ଦୁଃଖର କଥା ଆଜ୍ଞା, ବହୁତ କଷ୍ଟ ଦେଉଛି ଆମକୁ। ତେଣୁକରି ଯାହା ବି ହଉ, ଯାହା ଭଲ ହଉ କି ମନ୍ଦ ହଉ, ଯେଉଁ ଯାତ୍ରା ମାଲିକ ଜଣକ ଯେଉଁ କାଠ ଫାଳିଆ ଯେତେବେଳେ ପିଟିଲେ, ଆପଣ କ'ଣ ଜାଣିନଥିଲେ ଯେ ଗୋଟେ ଲୋକକୁ ଟଙ୍କା ଦେଲେ କେଉଁ ହିସାବରେ କ'ଣ ହେବ? ଆପଣ ପାଇଁ ଏତେ ବଡ଼ ତୁଳସୀ ଗଣନାଟ୍ୟ, ଏତେ ପୁରୁଣା ଅନୁଷ୍ଠାନ, ଆପଣ କ'ଣ ଜାଣିନଥିଲେ ତୁଳସୀ ଗଣନାଟ୍ୟରେ କ'ଣ କଲେ କ'ଣ ହେବ, କ'ଣ ନାହିଁ, କ'ଣ କେମିତି କରାଯିବ? ଗୋଟେ ପାର୍ଟିରେ ଜଣେ ଯେତେବେଳେ କାମ କରୁଛି, ତୁମେ ଯେତେବେଳେ ଡାକୁଛ ଯେ ଆସେ ମୋ ପାର୍ଟି, ସେତେବେଳେ ତୁମ ସଂଘ କ'ଣ, ଯେଉଁ ପରିବାର ହେଇକି ବହୁଛ ସଂଘ ପରିବାର, ଯାତ୍ରା ମାଲିକ ସଂଘ, ଆଉ ଯାତ୍ରା ମାଲିକ ସଂଘ କ'ଣ ଆଲୋଚନା କରିକି ପାର୍ଟି ଆର୍ଟିଷ୍ଟମାନଙ୍କୁ ପଇସା ଦେଉନା କି? ଯେତେବେଳେ ସଂଘ କରୁଛ, ଯେତେବେଳେ ସଂଘ ଗୁଡ଼ା ତୁମେ ଯେତେବେଳେ ପାଞ୍ଚ ଜଣ ମାଲିକ ବହୁଛ, ସେ ପାଞ୍ଚ ଜଣଙ୍କ ଭିତରେ ତ ତମ ଭିତରେ ମରାମରି ହେଉଛ ବୋଲି ତୃତୀୟ ଲୋକ ଆ ଭିତରେ ଆସିକି ଫାଇଦା ନେଉଛନ୍ତି। ତାପରେ ଆମେ ଓଡ଼ିଶା ଲୋକ 349 କରି ତମକୁ ଦେଖୁଛୁ। ଟିକେଟ୍ ଯାହା କରୁଛୁ କରୁଛୁ, ଯାତ୍ରା ଟିକେଟ୍ ହେଲାଣି ଆଜ୍ଞା 300 ଟଙ୍କା। 300 ଟଙ୍କା ଟିକେଟ୍ରେ ଆଜ୍ଞା ଆମେ କରିକି ଦେଖୁଛୁ। ଫିର୍ ବି ଆଙ୍କ ମାଗଣା ସିନ୍ ଦେଖିବା ପାଇଁ ଆମେ 349 ରିଚାର୍ଜ କରି ଚାଉଳ ବିକ୍ରି ଲୋକ ଦେଖିକି ସିନ୍ ହାରାସମେଣ୍ଟ। ଆଉ ଆମର ବି ନିର୍ଲଜିଆ ଗଣମାଧ୍ୟମ ମାନେ ଯାତ୍ରାଙ୍କ ଖବର, ଯାତ୍ରା ଚଲେଇବା ପାଇଁ ତାଙ୍କ ପାଖରେ ବହୁତ ସମୟ ଅଛି। ଏଠି ଶିକ୍ଷା ଉପରେ, ସ୍ୱାସ୍ଥ୍ୟ ଉପରେ କି ସମାଜ ଉପରେ କି ବେକାରୀ ଉପରେ ଆଙ୍କର ଖବର ଦେଖିବା ପାଇଁ ଆଙ୍କ ପାଖରେ ସମୟ ନାହିଁ। ଯାତ୍ରା ସମସ୍ୟା ଗୁଡ଼ା ବହୁତ ଏବେ ଦୁନିଆରେ ଇମ୍ପୋର୍ଟାଣ୍ଟ ଦେଖାଦେଲାଣି, ବହୁତ ଇମ୍ପୋର୍ଟାଣ୍ଟ ଯାତ୍ରା ସମସ୍ୟା। ଗୋଟେ ସାମାନ୍ୟ ଫିଲ୍ମ ଆର୍ଟିଷ୍ଟ କେତେ ଟଙ୍କା ଦରମା ପାଇ ଫିଲ୍ମ କରୁଛି, ଆପଣମାନେ ଓଡ଼ିଶା ଲୋକ ଦେଖିଲେଣି? ଓଲି ଫିଲ୍ମ ଆର୍ଟିଷ୍ଟ ମାନେ କେତେ ନେଉଛନ୍ତି? ଯାତ୍ରା ବାଲା ଲୋ ବୋପା ମା, କୋଟିଏ ଟଙ୍କା, ପୁଣି ତା ଭିତରେ ଫର୍ଚୁନର ଗାଡ଼ି। କ'ଣ ଏମିତି ଯାତ୍ରା କରୁଛନ୍ତି କି? ଆଉ ଗୋଟେ କିଏ ଆପଣ ଦେଖନ୍ତୁ, କାଲି ସକାଳେ ଜଣେ କିଏ ୟୁଟ୍ୟୁବର ବୁଲୁଥିଲା, ତା ପାଖରେ କିଛି ନଥିଲା। କାଲି ସକାଳେ ସେ ବ୍ଲାଉଜ ଖୋଲିଦେଲା, ତା ପାଖରେ ବର୍ତ୍ତମାନ ତାପରେ ବର୍ତ୍ତମାନ 2 କୋଟି ଟଙ୍କା। ଆଉ ଗୋଟେ ନଙ୍ଗୁଳି ଆସିକି ସେ ବେଷ୍ଟ ପ୍ରଦର୍ଶନ କଲାଣି, ସିଏ କହୁଛି ଆଜ୍ଞା ମୁଁ ଯାତ୍ରା ଆର୍ଟିଷ୍ଟ। ଆରେ କ'ଣ ଯାତ୍ରା ହେଉଛି? ଆମେ ଓଡ଼ିଆ ଲୋକ ଏ ଯାତ୍ରା ଗୁଡ଼ା ଦେଖି ଦେଖି ବେଉଚଳା ହେଇଗଲୁଣୁ, ବାଉଳା ହେଇଗଲୁଣୁ। ତମ ଯାତ୍ରା ସିନ୍ ବନ୍ଦ କର ଯାତ୍ରା ବାଲା। ଏ କି ଯାତ୍ରା ଚାଲିଛି ଭାଇ, କି ଯାତ୍ରା ଚାଲିଛି? ଟଙ୍କା ଦଉଛ ସେତେବେଳେ ସଂଘ ନାହିଁ। ଯେତେବେଳେ ଟଙ୍କା ଦଉଛ ପାଞ୍ଚ ଭାଇ, ଆମେ ଆଜ୍ଞା ପାଞ୍ଚ ଜଣ ବର୍ତ୍ତମାନ ବସୁଛେ ଗୋଟେ ଜାଗାରେ, ପାଞ୍ଚ ଭାଇ। ଧର ମୋ ଭାଇ ପାଖରେ ଆଉ ଗୋଟେ ଲୋକ କାମ କରୁଛି, ମୁଁ ଯେତେବେଳେ ସେ ଭାଇ ଟିକେ ଆଣିବି ମୋ ପାଖକୁ, ଯେତେବେଳେ ତାକୁ ଦେଇକି ଟଙ୍କା ଦେବା କାରବାର କରୁଛି, ସେତେବେଳେ ଭାଇମାନଙ୍କୁ ପଚାରିବି ନା ପଚାରିବିନି? ଆଉ ସଂଘର ଭାଇମାନେ ଯେଉଁ ବହୁଛନ୍ତି, ସେଠି ନିଷ୍ପତ୍ତି ନେଉଛନ୍ତି, ସେ ସଂଘ ଭାଇମାନେ ଆଉ ପଚାରୁନାହାନ୍ତି ବୋଧେ, ଆଉ ପଚାରୁନାହାନ୍ତି। ଆଉ ବାକି ରହିଲା ରାତି, ଗୋଟେ ଜିନିଷ ହେଉଛି ରାତିକେ ହାତୀ, ଆପଣ ଜାଣିଥିବେ। ରାତିରେ କାର୍ଯ୍ୟକ୍ରମ ହେଉଛି ଯାତ୍ରା, ସାଂସ୍କୃତିକ ସାମାଜିକ ଜିନିଷକୁ ନେଇକି ଯାତ୍ରା ତିଆରି ହୁଏ। ଆଉ ଏବେ କ'ଣ ଆଉ ସେ ସାଂସ୍କୃତିକ ସାମାଜିକ ଜିନିଷ ଚାଲୁଛି? ଚାଲୁଛି? ଆପଣ କହୁନାହାନ୍ତି, ଯେଉଁ ସାହୁ ଭାଉଜ, ନିଶା ମହାରଣା, ରାଣୀ ପଣ୍ଡା ଏସବୁ ଆସିବା ପରଠାରୁ ଇଏ ଚାଲୁଛି ସାଂସ୍କୃତିକ ଜିନିଷ? ଆଉ ଚାଲୁନି। ଆଉ ବାକି ରହିଲା କିଛି ଲୋକ ଗଳା ଫଟେଇ ଚିତ୍କାର କରୁଛନ୍ତି, ଆଜ୍ଞା ବ୍ରାହ୍ମଣ ଟିକେ ମାଇଲେ, ବ୍ରାହ୍ମଣ ଟିକେ ମାଇଲେ। ବ୍ରାହ୍ମଣ ସମାଜ ପ୍ରତି ଆମେ ବ୍ରହ୍ମପୁତ୍ର ବ୍ରାହ୍ମଣକୁ ମାନୁଛୁ। ଆଉ ବ୍ରାହ୍ମଣ ସମାଜ ବା ଯାତ୍ରାରେ ଫାଷ୍ଟ ବ୍ଲାଉଜ ଖୋଲିକି ଦେଖେଇଲେ ଯେ ଆଜ୍ଞା ନଙ୍ଗୁଳି ଏମିତି ହୁଅନ୍ତି ବୋଲି।
ଆପଣ କ'ଣ ଜାଣିନାହାନ୍ତି ନା ଭୁଲିଗଲେଣି ସେ ନଙ୍ଗୁଳିକି? ଓହୋ ହୋ ହୋ, ଏଠିକା ବାଲ୍ମୀକି ଆପଣ ଏଠି ଦସ୍ୟୁ ରତ୍ନାକରକୁ ବାଲ୍ମୀକି ସଜେଇ ଦେଇଛନ୍ତି। ଆଉ ସେ ଯୁଗ ଥିଲା, ବେଳ ଥିଲା, କାଳ ଥିଲା, ପଇଡ଼ ଭଳିଆ ଡ୍ୟାସ୍ ଥିଲା। ଆଉ ଏବେ ଯଦି ଆପଣ କରିବେ ଦସ୍ୟୁ ରତ୍ନାକରକୁ ବାଲ୍ମୀକି, ଆଉ କ'ଣ ସିଏ ହେଇପାରିବେ? କୁଇଣ୍ଟାଲ ମଟନ ଦେଇକି ମଟନ 10 କୁଇଣ୍ଟାଲ କଥାବାର୍ତ୍ତା କରିବେ, ବୁଝିଲେ? ତେଣୁକରି ଆଉ ଗୋଟେ ଛୋଟିଆ କଥାଟେ କହିବି, ଏ ଯେଉଁ ଯାତ୍ରା ସମାଜକୁ ଗୋଟେ ଛୋଟିଆ ଜିନିଷ, ଯଦି ସତରେ ତୁମର ସଂଘ, ତୁମ କଳାକାରମାନେ ସଂଘ କରୁନ, ଜଣେ ମାଡ଼ ଖାଇଲେ ଆଉ 5 ଜଣ ଯାଇ ଠିଆ ହେଉନ, ଆଉ ଜଣେ ବା ଜଣଙ୍କ ପିଠିରେ ବସିଲା ବେଳକୁ ଆଉ ସବୁ ଜଣ ଲୁଚି ଯାଉଛ। ଆଉ ତମେ ପା ମୁହଁରେ ରଙ୍ଗ ମାରୁଛ କାହିଁକି? ମୁହଁରେ ରଙ୍ଗ ମାରୁଛ ଟଙ୍କା ନେଇକି, ଆଉ ମୁହଁର ତମେ ଅପକୃତ କଳା, ଏମିତି କଳା ତମେ କରୁଛ। ମାଗଣାରେ ଗୋଟେ ଆର୍ଟିଷ୍ଟ ଆସୁନି ଦେଖିବା, ମାଗଣାରେ ଯାତ୍ରା କରିବ, ଆସିବ? କେଉଁ ଆର୍ଟିଷ୍ଟ ଆସିବ ମାଗଣାରେ ଯାତ୍ରା କରିବାକୁ? ଡାକିଲେ ଦେଉ ଆସି ଯାତ୍ରା କରିବ। ମୁହଁରେ ରଙ୍ଗ ମାରିକି ଟଙ୍କା ନେବା ଲୋକ, ତମେ ଆସିକି ସମାଜରେ ଆଣିକି ବାର୍ତ୍ତା ଦେବ ସେ ଅମକ ହେଇଗଲା ଧମକ ହେଲା। ତମେ ଟଙ୍କା ନେଇକି ଗପୁଛ ଶଳା, ଆମେ ଟଙ୍କା ଦେଇକି ଦେଖୁଛୁ। ସେତିକି କମନ୍ ସେନ୍ସ ରଖୁନ ଯେ ଯାତ୍ରାରେ କ'ଣ ରହିବା ଦରକାର, ସମାଜରେ କେଉଁ ଜିନିଷଟାକୁ ଆମେ ଇଣ୍ଟ୍ରୋଡ୍ୟୁସ୍ କରିବୁ, ସେ ଜିନିଷଟାକୁ ଆମେ ତମେ ରଖୁନା ଭିତରେ। ଆଉ ବାକି ରହିଲା ବୁଢ଼ା ଦିନେ ଯେଉଁ ନରି ଭାଇ ଆମର ମାଡ଼ ଖାଇଲେ, ସେଇଟା ଭାରି ଦୁଃଖର କଥା। ବୁଢ଼ା ଦିନେ ମାଡ଼ ଖାଇବା ନଥିଲା। ଅନେକ ଲୋକଙ୍କ ମୁହଁରେ ହସ ଦେଉଥିବା ନରି ଭାଇ, ତାକୁ ଦିନେ ବୁଢ଼ା ଦିନେ ମାଡ଼ ଖାଇବାକୁ ବସିବ, କାଠ ଫାଳିଆ ତା ପିଠିରେ ବାଜିବ, ଏଇଟା ଭୁଲ ଜିନିଷ। ଲୋକ ଦେଖିଛନ୍ତି ଆଜ୍ଞା, କହୁଛନ୍ତି କ'ଣ କାଠ ଫାଳିଆ ଦାଗ ସବୁ ନରି ଭାଇ ପିଠିରେ ଅଛି। ନରି ଭାଇ ଯେଉଁ ଭଳିଆ ଲୋକ, ତାକୁ ଯଦି ନାଣ୍ଡୁ ଭାଇ ବାଡ଼େଇଥିବ କାଠ ଫାଳିଆରେ ଯାତ୍ରା ମାଲିକ, ତାହେଲେ ସେ କାଠ ଫାଳିଆରେ ମାଡ଼ ଖାଇବା ଲୋକ କେତେ କଷ୍ଟ ପାଇଥିବ ସେଇଟା ଥରେ ତମେ ଭାବନ୍ତୁ। ଆଉ ଜଣେ ଲୋକ ମାଡ଼ ଖାଇନି, ସିଏ ଆସିକି କେବେ କହିବ ମୁଁ ମାଡ଼ ଖାଇଛି ବୋଲି ରାସ୍ତାରେ? ଆପଣ କୁହନ୍ତୁ, ଆପଣ ଯଦି ଆସିକି ଆପଣଙ୍କୁ କିଏ କଥା ବାଡ଼େଇ ନଥିବ, ଆପଣ କହିବେ ମୁଁ ମାଡ଼ ଖାଇଛି, ତାହେଲେ ଆପଣଙ୍କର ନିଜ ଇଜ୍ଜତ ଆପଣଙ୍କର ଯିବନି? ସେ ତ ପୁଣି ଗୋଟେ ଆର୍ଟିଷ୍ଟଟା, ଛୋଟ ହଉ ବଡ଼ ହଉ ଗୋଟେ ଆର୍ଟିଷ୍ଟ, ତାର ଇଜ୍ଜତଟା ପୁଣି କେତେ ଦାଉରେ ଲାଗୁଛି ନା ଲାଗୁନି? ଆଉ ଯେଉଁ ନାଣ୍ଡୁ ବାବୁ ଯେଉଁ କଥାବାର୍ତ୍ତା କରୁଛନ୍ତି, ନାଣ୍ଡୁ ବାବୁ ପା ଡନ୍ ଭଳିଆ କଥାବାର୍ତ୍ତା, ତମେ ଶୁଣୁନ କି? ନାଣ୍ଡୁ ବାବୁର କଥାବାର୍ତ୍ତା ଗୁଡ଼ା ଟିକେ ଶୁଣିବ। ତାଙ୍କ ବୟସ ହେଲାଣି ଆସି 56 ବର୍ଷ, 50 ବର୍ଷ, ତାଙ୍କ କଥାବାର୍ତ୍ତା ଜିନିଷ ଗୋଟେ ରାଉଡ଼ି ଭଳିଆ କଥାବାର୍ତ୍ତା କରୁଛନ୍ତି। କ'ଣ ଗୋଟେ ଯାତ୍ରା ମାଲିକର କଥାବାର୍ତ୍ତା? ଆରେ ଲୋକ ଟଙ୍କା ଦେଇକି ତମକୁ ବୁକିଂ କରୁଛନ୍ତି, 4 ଲକ୍ଷ 5 ଲକ୍ଷ ଟଙ୍କା ଦେଇକି ଦିନକୁ ରାତିକି ବୁକିଂ କରୁଛନ୍ତି, କ'ଣ ମାଗଣା ଯାତ୍ରା କରୁଛ? ତମକୁ ଏତେ ଅନୁକମ୍ପା କ'ଣ ପାଇଁ? ଏତେ ଅନୁକମ୍ପା କାହିଁକି ତମକୁ ଦେବେ ଯାତ୍ରା ବାଲାକୁ? କ'ଣ ପାଇଁ ଦେବେ? ଆଉ ବାକି ହେଲା ଓଡ଼ିଆ ଫିଲ୍ମ, ଓଡ଼ିଆ ଫିଲ୍ମରେ 35ଟା ସୁପରଷ୍ଟାର, 30ଟା ମେଗାଷ୍ଟାର ହେବାରୁ ଲୋକ ଓଡ଼ିଆ ଷ୍ଟାର ଆଉ ଦେଖିବାକୁ ଗଲେନି। ଆଉ ତମେ ଯଦି ସେଇ ଚାହାଣୀ କରିବ, ତାହେଲେ ଯାତ୍ରା ଉପରେ ବି ଲୋକଙ୍କର ଆଉ ଭରସା ରହିବ। ଲୋକର କାହିଁ ଯିବେ ଯାତ୍ରା ଦେଖିବାକୁ? ତମକୁ 300 400 ଟିକେଟ୍ ଦେଖେଇ, ଟିକେଟ୍ କାଟିକି ଆମେ ଯାତ୍ରା ଦେଖିବୁ, ପ୍ଲସ୍ ତମର ମାଗଣା ନ୍ୟୁଜ୍ ଯାତ୍ରା ଦେଖିବୁ। ଇଏ ସବୁ ଯାତ୍ରା। କଳାକାରମାନଙ୍କୁ ସଠିକ୍ ସମ୍ମାନ ଦିଅନ୍ତୁ। ଆଉ ମାଲିକମାନଙ୍କୁ ଅନୁରୋଧ, ଆପଣମାନେ ଯଦି ଆପଣମାନଙ୍କ ସମ୍ମାନ ଜଗିବା ପାଇଁ ଚାହୁଁଛନ୍ତି, କଳାକାରମାନଙ୍କୁ ସମ୍ମାନ ଦେବା ଶିଖନ୍ତୁ। ଆଉ କଳାକାରମାନଙ୍କୁ ଅନୁରୋଧ, ତମ ଗୀତିନାଟ୍ୟ ଏ ଯେଉଁ ଆସିକି ଆମ ଆଗରେ ଦେଖାଉଛ ଯେ ଆମେ ଟଙ୍କା ଖାଇନୁ, ଆମେ ଅମକ କରିନୁ, ତମେ ଟଙ୍କା କାହିଁ ଖାଉଛ ଯାଇକି ତାଙ୍କ ପାଖରୁ? ତମେ ଯଦି ଏତେ ସଚୋଟ ଲୋକ, ତମେ ଯେତେବେଳେ ଟଙ୍କା ନେଉଛ ଲୋକଙ୍କ ପାଖରୁ, ସେତେବେଳେ ଆଣିକି ମିଡ଼ିଆରେ ଦେଖାଉନ ଯେ ଆଜ୍ଞା ମୁଁ ଟଙ୍କା ନେଉଛି ବୋଲି। ଆଉ ଟଙ୍କା ନେଲା ବେଳେ ଦେଖେଇବନି, ଟଙ୍କା ନେଇକି ଯେତେବେଳେ ଖାଇଥିବେ ସେତେବେଳେ ମିଡ଼ିଆରେ ଆସିବ, ତମେ ଆମମାନଙ୍କୁ ଆସିକି ଦେଖେଇବ କି ଦର୍ଶକମାନଙ୍କୁ ଦେଖେଇବ ଯେ ଆଜ୍ଞା ମୁଁ ଟଙ୍କା ନେଇଥିଲି, ମୁଁ ମାଡ଼ ଖାଇଲି। ଏଇ ଅଲଜ୍ୟା କାର୍ଯ୍ୟ ଗୁଡ଼ା ବନ୍ଦ କର। ଓଡ଼ିଶାର ଡେଭଲପ୍ ପାଇଁ ଗଣମାଧ୍ୟମକୁ ଅନୁରୋଧ, ଏସବୁ ଜିନିଷକୁ ନଜର କାଢ଼ିକି ଓଡ଼ିଶାର ଡେଭଲପ୍ ପାଇଁ କାମ କରନ୍ତୁ। ଓଡ଼ିଶାରେ ଏଠି ବେକାରୀ ସମସ୍ୟା ବହୁତ ବଢ଼ିଲାଣି, ଶିକ୍ଷା ବି ବର୍ତ୍ତମାନ ନିଚ, ଏଠି ଲୋକ ଅଳ୍ପ ଶିକ୍ଷିତ ଲୋକ ବହୁତ ବଢ଼ିଲେଣି ଓଡ଼ିଶାରେ, ସେଥିପାଇଁ ଚାଞ୍ଚଲ୍ୟକର ଜିନିଷ ଗୁଡ଼ା ଦେଖିବାକୁ ମିଳୁଛି। ଆଉ ବାକି ରହିଲା ବ୍ୟାନ୍ କରିବା କଥା। ଆରେ ଭାଇ, ଯିଏ ଆଉଛି କ'ଣ ଗୋଟେ ଆଉଛି, କିଏ କହୁଛି ମୁଁ ଫିଲ୍ମରୁ ବ୍ୟାନ୍ କରିଦେବି, କିଏ କହୁଛି ମୁଁ କଳାକାରକୁ ଏଠି ବ୍ୟାନ୍ କରିଦେବି। ଆରେ କଳାକାରର ବ୍ୟାନ୍ ସିଷ୍ଟମ୍ କେଉଁଠୁ ଆଇଲା? ତମେ କ'ଣ କଳାଟାକୁ ଟୋଟାଲ୍ କିଣିକି ରଖିଛ? କିଛି ଲୋକ ଯେମିତି ସବୁ ଜିନିଷ ଆସି କହିଦେଉଛନ୍ତି, ଆଜ୍ଞା ମୁଁ ଅମକ କଳାକାରକୁ ବ୍ୟାନ୍ କରିଦେଲି, ସିଏ କହୁଛି ମୁଁ ତମକ କଳାକାରକୁ ବ୍ୟାନ୍ କରିଦେଲି। କ'ଣ କଳାଟାକୁ ତମେ କିଣି ଦେଇଛ? ମାନେ କଳା ତମ ଅଧୀନସ୍ଥ। ଆଉ ଯଦି କଳାକାର ନ ରହିବ, ତମର କ'ଣ ଯାତ୍ରା? ଆଉ କ'ଣ ତମ ଲାଇଟ୍ ଟେଣ୍ଟ ହାଉସ୍ ଦେଖିବା ପାଇଁ ଲୋକ ଆଉଛନ୍ତି ନା କଳାକାରଙ୍କୁ ଦେଖିବା ପାଇଁ ଲୋକ ଆଉଛନ୍ତି? ଆଉ ବାକି ରହିଲା ସେ ଯେଉଁ ନାଣ୍ଡୁ ବାବୁ ଗୋଟେ ଗପ, କାଲି ନା ପରଦିନ ମୁଁ ଦେଖୁଥିଲି ଗୋଟେ ସୋସିଆଲ ମିଡ଼ିଆରେ ଗପିଛି ଯେ ଆଜ୍ଞା ମୁଁ ଯାହାକୁ ରଖିବି ସିଏ ହେଉଛି କଳାକାର। କ'ଣ ତମେ କଳାକାର ତିଆରି କରୁଛ? ତାହେଲେ ପ୍ରଡକ୍ସନ୍ ହାଉସ୍ ତମର କଳାକାରଙ୍କୁ କେଇଟା କଳାକାର ତିଆରି କଲୁ? ଓଡ଼ିଶାରେ କେଇଟା ବ୍ଲକବାଷ୍ଟର ଦେଇଛ? ଯେମିତି ଆମେ ଓଡ଼ିଶାରେ ବର୍ତ୍ତମାନ ସବୁ ଏଠି ବର୍ତ୍ତମାନ ଆଇପିଏଲ୍ ପ୍ରେମୀ ବଇଛୁ, ଦେଖିଲା ଓଡ଼ିଶାରେ କୋଟିପତି ସଂଖ୍ୟା ଶହେ ଶହେ, ଦେଖିଲା ଗୋଟିଏ ଆଇପିଏଲ୍ ଟିମ୍ କରିବାକୁ କାହା ଗାଣ୍ଡିରେ ଦମ୍ ନାହିଁ। ଆଉ କଥାବାର୍ତ୍ତା ଖାଲି କରିଦେଲେ କ'ଣ ହେବ ନାଣ୍ଡୁ ବାବୁ? ଆଉ ଖାଲି ତମେ କହୁଛ ମୁଁ କଳାକାର ତିଆରି କରୁଛି। ତୁଳସୀ ଗଣନାଟ୍ୟ କିଛିଟା ମାନେ ସବୁବେଳେ ମନେ ରଖୁଛ, ଷ୍ଟୋରିକି ଆମେ ଦେଖିବାକୁ ଯାଉ। ଆମେ ତମ ସେ ବକ୍ସ ଦେଖିବା ପାଇଁ ଯାଉନା କି ଆମେ ତମ ବାକ୍ସ, ଟେଣ୍ଟ, ତମ ପାଲ ଏଗୁଡ଼ା ସବୁ ଦେଖିବା ପାଇଁ ଯାଉନା। ଆମେ ଯାଉ ଆମ ବହୁମୂଲ୍ୟ ଟଙ୍କା ଦେଉଛୁ ବୋଲି ତମେ ମାଲିକ ହେଇଛ। ତମେ ଯେଉଁ ଡାଇଲଗ ମାରିଦେଉଛ ଯେ ମୁଁ ତାଙ୍କୁ ସୁଯୋଗ ଦେଲି ବୋଲି ସେ କଳାକାର ହେଲେ, ଆଉ ତମେ ପୁଣି ତମକୁ ଆମେ ସୁଯୋଗ ଦେଲୁ ବୋଲି ତମେ ମାଲିକ ହେଲ ନା? ତମକୁ ଆମେ ଟଙ୍କା ଦେଇକି ଦେଖୁଛୁ, 5 ଲକ୍ଷ ଟଙ୍କା ଦେଲେ ରାତିରେ ଯାତ୍ରା କରୁଛ। ମାଗଣା ଆସିକି ମୁହଁରେ କ'ଣ ନାଲି ନାଲି କଳା ମାରିକି ମୁହଁରେ ରଙ୍ଗୀନ କଳା କରୁଛ କି ତମେ? ମାଗଣା କରୁନ ତମେ। ଜନସାଧାରଣ ପଇସା ଦେଇକି ଟିକେଟ୍ କରି ତମକୁ ଦେଖୁଛନ୍ତି। ତେଣୁକରି ତମ ହିସାବରେ ଯେତିକି ତମେ କହିବା କଥା ସେତିକି କୁହ। ଟଙ୍କା ଦେଉଛନ୍ତି, ଆଜି ପବ୍ଲିକ ନ ଚାହିଁଲେ କିଛି ହେଇପାରିବନି। ପବ୍ଲିକଙ୍କ ବିନା ଏ ପର୍ଯ୍ୟନ୍ତ ଭାରତବର୍ଷ ଭିତରେ ଆପଣ କେଉଁ ଜିନିଷ ଟିକେ ପାସ୍ ହେଇଯାଇଛି, ଆପଣ ଟିକେ ଅତୀତ ତ ଦେଖିଥିବେ, ଆପଣ ତ ବୟୋଜ୍ୟେଷ୍ଠ ଲୋକ। ଆଉ ଆଜି ଯେଉଁ ଆପଣ ଡେଙ୍ଗୁରା ବଜାଉଛନ୍ତି ଯେ ମୁଁ କଳାକାରଙ୍କୁ ସୁଯୋଗ ଦେଉଛି ବୋଲି କଳାକାରମାନେ ଏଠି କଳାକାର ବନୁଛନ୍ତି, ଆପଣଙ୍କୁ ଏଠି ପବ୍ଲିକ ମାନେ ସୁଯୋଗ ଦେଉଛନ୍ତି ବୋଲି, ଆଜି କମିଟି ବାଲା ସୁଯୋଗ ଦେଉଛନ୍ତି ବୋଲି ଆପଣ ଯାତ୍ରାକୁ ବୁକିଂ କରୁଛନ୍ତି ଲୋକ। ନଚେତ କାହିଁ ବୁକିଂ କରିବେ? ଆପଣଙ୍କର କେଉଁ ମହାନ ପାର୍ଟି ଏମିତି କେଉଁ ମହାନ କାର୍ଯ୍ୟ କରୁଛି ତାକୁ ବୁକିଂ କରିବେ ଲୋକ, କହୁନାହାନ୍ତି? ଆପଣଙ୍କ ଯେଉଁ ଟେଣ୍ଟ ହାଉସ୍ ଦେଖିବା ପାଇଁ ଲୋକ ଆଉଛନ୍ତି ଭାବୁଛନ୍ତି? ନାଇଁ ନାଇଁ, ଲୋକ ନାଟକ ଦେଖିବା ପାଇଁ ଆଉଛନ୍ତି। ତେଣୁ କଳାକାରମାନେ ତାଙ୍କ ସମ୍ମାନରେ ରୁହନ୍ତୁ, ନାଟକବାଲା ତାଙ୍କ ସମ୍ମାନରେ ରୁହନ୍ତୁ, ଆଉ ଯେଉଁ ମାଲିକମାନେ ଅଛନ୍ତି ସେ ତାଙ୍କ ସମ୍ମାନ ନିଅନ୍ତୁ। ଜୟ ଜଗନ୍ନାଥ, ରହିଲି। ଆଉ ଆଜିର ଦିନରେ ଆପଣମାନଙ୍କୁ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭକାମନା ଆଉ ଶୁଭେଚ୍ଛା। ଆଉ ଆମେ ଯେମିତିଆ ଇଂରାଜୀ ନବବର୍ଷକୁ ପାଳୁଛେ ଯେ ସେଇଟା ହେଉଛି ଆମର ନାଇଁ, ଇଂରେଜମାନେ ଗୋଟେ ସମୟ ଥିଲା ଆମକୁ ଶାସନ କରୁଥିଲେ, ସେତେବେଳେ ଇଂରାଜୀ ନବବର୍ଷକୁ ଆମେ ପାଳୁଛେ। କିନ୍ତୁ ଆମର ଏଇ ଛୋଟିଆ କଲଚରରେ ଆମ ହିନ୍ଦୁ ନବବର୍ଷ ଆଜି, ଆମ ହିନ୍ଦୁ ନବବର୍ଷକୁ ଆମେ ସେମିତି ଭାବରେ ପାଳିବା। ଜୟ ଜଗନ୍ନାଥ। ରହିଲି, ଆପଣମାନଙ୍କ ଭଲ ପାଇବା ଥିଲେ ନିଶ୍ଚୟ ଆଗକୁ ଯିବା। ଜୟ ଜଗନ୍ନାଥ।